ଏଇଥିରେ କ୍ୟାରେକ୍ଟର ଗୁଡ଼ା ରିଏଲ୍ ଦିଶୁଛନ୍ତି, ଗାଁର ଷ୍ଟୋରି, କିନ୍ତୁ ଏ ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ। ଏଥିରେ ଗୀତ 9ଟା ଅଛି, 9ଟା ଗୀତ ଅଛି। ଇଏ ଅଫବିଟ୍ ଫିଲ୍ମ ନୁହେଁ ବିଲକୁଲ, ସବୁ ସିଚୁଏସନରେ ଗୀତ ଅଛି, ଭଲ ଲାଗିବ, ଫୁଲ୍ ଏଣ୍ଟରଟେନମେଣ୍ଟ, ଓଭର ଆକ୍ଟିଂ ନାହିଁ, ସମସ୍ତଙ୍କର ସଟଲ୍ ଆକ୍ଟିଂ ଅଛି। ବଟ୍ ଏଇଟା ଅଫବିଟ୍ ଫିଲ୍ମ ନୁହେଁ, ଏଇଟା ଫୁଲ୍, ମତଲବ ଫୁଲ୍ ଅନ୍ କମର୍ସିଆଲ ଫିଲ୍ମ। ଆମ ଫିଲ୍ମର ଟିଜର ରିଲିଜ୍ ହେଇଯାଇଛି ଆଉ 2ଟା ଗୀତ ରିଲିଜ୍ ହେଇଛି। ଆଜି ଏବେ ଟ୍ରେଲର ରିଲିଜ୍ ହେବ, ବଟ୍ ଟିଜରକୁ ଆଉ ଗୀତ ଗୁଡ଼ାକୁ ଏତେ ଭଲ ପାଇବା ଲୋକ ଦେଉଛନ୍ତି। ଆମେ ଜାଣିଥିଲୁ ଭଲ ଲାଗିବ, କିନ୍ତୁ ଏତେ ମାତ୍ରାରେ ସେମାନେ କୁନି କୁନି ଗୀତ ଏତେ ଭାଇରାଲ ଯାଉଛି, ଲୋକ ମାନେ ପସନ୍ଦ କରୁଛନ୍ତି। ସେଇଥିପାଇଁ ସମସ୍ତଙ୍କୁ ମାନେ ଆମ ପୁରା ଟିମ୍ ତରଫରୁ ଧନ୍ୟବାଦ। ଆଉ ଆମକୁ ଲାଗୁଛି ଯେ ଲୋକ ଏ କ୍ୟାରେକ୍ଟର ଗୁଡ଼ା, ୟୁନିକ୍ କ୍ୟାରେକ୍ଟର ଗୁଡ଼ାକୁ ବହୁତ ବିଲିଭେବୁଲ୍ ବନା ହେଇଛି, ତେଣୁ ସେମାନେ ରିଲେଟ୍ କରୁଛନ୍ତି ବୋଧେ, ସେଇଥିପାଇଁ ସେମାନେ ଏଇଟାକୁ ବେଶୀ ଦେଖୁଛନ୍ତି ଆଉ ପସନ୍ଦ କରୁଛନ୍ତି।
ଫିଲ୍ମର ନାଁ ବରବଧୂ କାହିଁକି ରଖାଗଲା?
ଏଇଠି ଫିଲ୍ମରେ ଯେମିତି ଆମେ କଥା ହେଉଥିଲୁ ଏବେ ଯେ ଆମର ଏମିତି ଟିପିକାଲ ହିରୋ ହିରୋଇନ୍ ନାହାନ୍ତି ଫିଲ୍ମରେ, କିନ୍ତୁ ଯେଉଁ ସେଣ୍ଟ୍ରାଲ 2ଟା କ୍ୟାରେକ୍ଟର ଅଛନ୍ତି ସେମାନେ ଆଗରେ ତାଙ୍କର ବାହାଘର ଆଉ ବାହାଘରକୁ ନେଇକି କିଛି ପ୍ରୋବ୍ଲେମ୍, ଏଇ ଜିନିଷ ଗୁଡ଼ା ଆଗରେ ଅଛି, ତେଣୁ ୟାକୁ ନାଁ ବର ବଧୂ ରଖାହେଇଛି।
କହିପାରିବେ କି ଗୋଟେ ଅଫବିଟ୍ ଫିଲ୍ମ ଏଇଟା କହିପାରିବେ?
କ'ଣ?
ଅଫବିଟ୍ ଫିଲ୍ମ ଏଇଟା।
ବିଲକୁଲ ନୁହେଁ, ବିଲକୁଲ ନୁହେଁ।